ନମସ୍କାର, ଆପଣ ସମସ୍ତଙ୍କୁ ବିନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚୁଡା ଖିରି। ଏହି ଚୁଡା ଖିରି ଖୁବ୍ ଶୀଘ୍ର ପ୍ରସ୍ତୁତ ହୋଇଯାଇଥାଏ ଏବଂ ଖାଇବାକୁ ଭାରି ସୁଆଦିଆ ଲାଗିଥାଏ। ତେବେ ଆଉ ଡେରି ନକରି ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ମୁଁ ଏଠି ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି ଏବଂ ସେଥିରେ 2 ଚାମଚ ଦେଶୀ ଘିଅ ଦେଉଛି। ଯେକୌଣସି କ୍ଷୀରିରେ ଦେଶୀ ଘିଅର ସ୍ୱାଦଟା ବହୁତ ହି ଭଲ ଲାଗିଥାଏ। 2 ଚାମଚ ଦେଶୀ ଘିଅ ଦେବା ପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଆଲମଣ୍ଡ, କିସମିସ୍ ଏବଂ କାଜୁ। ଆକୁ ଅଳ୍ପ ଟିକେ ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଆକୁ ଆମେ ଗୋଟେ ଗିନାକୁ କାଢ଼ି ନେବା। ତାପରେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ କଢ଼େଇରେ ଯେଉଁ ଗରମ ଘିଅ ବଳିଛି ସେଥିରେ ମୁଁ ହାଫ୍ କପ୍ ଚୁଡ଼ାକୁ ଏଠି ମୁଁ ଭଲ ଭାବରେ ଧୋଇ ନେଇଛି। ତାକୁ ଏବେ ଅଳ୍ପ ଟିକେ ଭାଜି ନେବା। ଚୁଡ଼ାକୁ 30 ସେକେଣ୍ଡ ପାଖାପାଖି ଆମେ ଭାଜି ନେବା। ତାପରେ ଏଥିରେ ଆମେ 5 କପ୍ କ୍ଷୀର ଦେଇଦେବା। କ୍ଷୀର ମୁଁ ବଏଲ୍ କ୍ଷୀର ନେଇଛି। ବଏଲ୍ କ୍ଷୀରକୁ 5 କପ୍ ମୁଁ ଏଠି ଆଡ଼୍ କରିନେଉଛି। ଚୁଡ଼ା ଏବଂ କ୍ଷୀରକୁ ଆମେ ଏଠି ଭଲ ଭାବରେ ଫୁଟିବାକୁ ଦେବା। କିଛି ସମୟ ଏପରିକା ଫୁଟିଲା ପରେ 10 ମିନିଟ୍ ପରେ ଆମେ ଏଥିରେ ଆଡ଼୍ କରିଦେବା ମିଶ୍ରି ପାଉଡ଼ର। ମୁଁ ଏଠି ହାଫ୍ କପ୍ରୁ ଟିକେ ଅଧିକା ମିଶ୍ରି ପାଉଡ଼ର ନେଇଛି। ଆପଣ ମିଶ୍ରି ଜାଗାରେ ଚିନି ମଧ୍ୟ ୟୁଜ୍ କରିପାରିବେ। ମିଠା ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରନ୍ତି। ଏସବୁ ଜିନିଷକୁ ଆମେ ଭଲ ଭାବରେ ଗୋଳେଇ ଆଉ 10 ମିନିଟ୍ ଫୁଟିବାକୁ ଦେବା।
ବିନୋସି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। Thank you.
ଏହି 10 ମିନିଟ୍ ଭଲ ଭାବରେ ଫୁଟିଲା ପରେ ଚୁଡ଼ା ଭଲ ଭାବରେ ପୁରା ସିଝି ଯାଇଥିବ ଏବଂ କ୍ଷୀର ମଧ୍ୟ ବହଳିଆ ହେଇଯାଇଥିବ। ଆପଣ ଦେଖିପାରୁଛନ୍ତି କ୍ଷୀର ଏଠି ଭଲ ଭାବରେ ବହଳିଆ ହେଇଯାଇଛି, ଚୁଡ଼ା ମଧ୍ୟ ଏଠି ଭଲ ଭାବରେ ସିଝି ଯାଇଛି। ଆମେ ଚେକ୍ କରିସାରିଲେଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଏଥିରେ ମୁଁ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି ବାସ୍ନା ପାଇଁ ଏବଂ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସରୁ କିଛି ପକାଇ ଦେଉଛି, ଆଉ କିଛି ଆମେ ଗାର୍ନିସିଂ କରିବା ପାଇଁ ରଖୁଛେ। ଏସବୁ ଜିନିଷକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା ଏବଂ ଅଳ୍ପ ଟିକେ ଥଣ୍ଡା ହେବାକୁ ଦେବା। ତାପରେ ଆମେ ଗୋଟେ ବାଉଲକୁ ସର୍ଭ କରିବା। ଆକୁ ଆପଣ ଗରମ ଖାଇପାରିବେ, ଥଣ୍ଡା ବି ଖାଇପାରିବେ। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସରେ ଆକୁ ଗାର୍ନିସିଂ କରିନେଉଛି। ଏଠି ପ୍ରସ୍ତୁତ ହେଇଯାଇଛି ଆମର ଚୁଡା ଖିରି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରୁଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।